ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ କ'ଣ ସବୁ ଆଜି ରୋଷେଇ ହେଇଛି ଦେଖନ୍ତୁ। କୋଶଳା ଶାଗ, ଫୁଲକୋବି ଏମିତି ଆସିଛି। ଆଜି ଗୋଟେ ପକେଇକି ସବୁ କୋଶଳା ଶାଗ କରି କରିବା। ଆଉ ଭିଡ଼ିଓଟି ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏଇ ଦେଖନ୍ତୁ, କୋଶଳା ଶାଗ କି ସୁନ୍ଦର ସବୁ, ଆଉ ଫୁଲକୋବି ଆସିଛି, ମୂଳାଟା ଖାଲି ଆସିନି, ଆଉ ଖମ୍ବା ଆଳୁ ଆସିଛି, ସାରୁ ସବୁ ପଡ଼ିକି କୋଶଳା ଶାଗ କରିହେବ। ଦେଖନ୍ତୁ କେମିତି ହେଉଛି। ଫୁଲକୋବିଟାକୁ ଆଗେ, ଫୁଲକୋବି ବି ପଡ଼ିବ, ଫୁଲକୋବିଟାକୁ ସନ୍ତୁଳି ଦେଲି ଆଗେ। ତାପରେ ଯେଉଁ ବୁଟ ଡାଲି ଟିକେ ଭେଦେଇଥିଲି, ତାକୁ ନେଇକି ଧୋଇକି ପ୍ରେସର୍ର ଟିକେ ପକାଇଦେବା। ଟିକେ ଚଣା, ଟିକେ ଚଣା ଡାଲି ଟିକେ ପକାଇକି ତାକୁ ଗୋଟେ ପ୍ରେସର୍ ଦେଇଦେବା। ଆଉ ଏଠି ଖମ୍ବା ଆଳୁ ଆଉ ସାରୁ ଆଉ ମାଟି ଆମ ଆଳୁ, ଦେଶୀ ଆଳୁ ସବୁ ପକାଇକି କାଟିକି ରଖିଛି, ତାକୁ ସନ୍ତୁଳିବି। ଏଠି କୋବିଟା ସନ୍ତୁଳି ଗଲେ ବାହାର କରିଦେଇକି ତାକୁ ସବୁ ସନ୍ତୁଳି ଦେବା। ଏଇ ସନ୍ତୁଳି ହେଇଗଲାଣି। ତାପରେ ଆମେ ମସଲାଟା କ'ଣ ନେଉଛି ଦେଖନ୍ତୁ। ଧଣିଆ, ଜିରା, ଲଙ୍କା, ତେଜପତ୍ର, ଅଦା ଖଣ୍ଡେ ସବୁ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି କଡ଼େଇ ବସେଇକି ତେଲ ଦେଇକି ଟିକେ ଜିରା ପକାଇଦେଲି। ତାପରେ କ'ଣ କରିବା ନା, ଆମେ ମସଲାଟାକୁ ଯେଉଁ ବଟା ହେଇଛି ଢାଳିଦେବା। ମସଲା ଲୁଣ ହଳଦୀ ଦେଇ ଦେଇକି ଟିକେ ସମୟ ତାକୁ ଜାରିବା। ଜାରି ହେଇଗଲା ବେଳକୁ ସେଥିରେ ପୁଣି ଡାଲିଟା ଯେଉଁ ସିଝେଇଥିଲେ ଗୋଟେ ପ୍ରେସର୍ ଦେଇକି, ବୁଟ ଆଉ ଚଣାକୁ ତାକୁ ପକାଇଦେବା। ପକାଇ ଦେଇକି କିଛି ସମୟ ତାକୁ ଘାଣ୍ଟି ଘାଣ୍ଟି ଜାରି ହେଇଗଲେ ପରିବା ଯେଉଁ ସନ୍ତୁଳି ରଖିଛନ୍ତି, ଆଳୁ, ଖମ୍ବା ଆଳୁ, ସାରୁ ହେରିକା, ତାକୁ ପକାଇଦେବା। ଆଉ ବାଇଗଣ, କଖାରୁ ତାକୁ ଟିକେ ପରେ ଦେବାକୁ। ସନ୍ତୁଳି ସାରିକି ବାଇଗଣ, କଖାରୁ ଦେବା। ତାପରେ କୋବି ଦେବା, ଶାଗକୁ ଲାଷ୍ଟରେ ଦେବା। ଆଉ ପାଣି ଦେଇ ଦେଇକି ଫୁଟିଗଲା ପରେ ଶାଗ ଦେଇକି ଢଙ୍କେଇ ଦେବା। ଦେଖନ୍ତୁ, ତାକୁ ମୁଁ ସନ୍ତୁଳିକି ମସଲାଟା ଆଗେ ଜାରି ହେଇଯାଇଥିଲା, ପୁଣି ସବୁ ପରିବା, ବାଇଗଣ, କଖାରୁ ବି ପକାଇଦେଲି, ଖମ୍ବା ଆଳୁ ହେରିକା ସନ୍ତୁଳିଥିଲି ପକାଇଦେଲି। ସବୁ ସନ୍ତୁଳି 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 ଭଲସେ ତାକୁ ପାଣି ଦେଇଦେବା, ଭଲସେ ଯେମିତି ହେଇଯିବ। ଆଉ ଆପଣମାନେ ସବୁ ଏଇନେ କାର୍ତ୍ତିକ ମାସରେ ଆଉ କ'ଣ ସବୁ ରୋଷେଇ କରୁଛନ୍ତି? ଏଇ ଟମାଟୋ ଗୋଟେ, ଫୁଲକୋବି ସନ୍ତୁଳା ପକାଇଦେଲି, ଦେଇକି ତାକୁ ପୁଣି ସନ୍ତୁଳିବା। ପାଣି ଦେଇ ସାରିକି ଫୁଟିଲା ପରେ ଶାଗଟାକୁ ପକାଇବା। କୋଶଳା ଶାଗ ମୁଁ ବିଡ଼େ ନେଇଛି, ଆମ ମାନେ ଲୋକ ଅନୁସାରେ ଆପଣ କରିବେ। ଆଉ ସବୁ ପରିବା ଟିକେ ଟିକେ ପକାଇଦେବେ, ବଢ଼ିଆ ଲାଗିବ। ଖମ୍ବା ଆଳୁ, ସାରୁ ମେନ୍ ପକାଇବେ। ପାଣି ଦେଇଦେଲି, ଗରମ ପାଣି। ତାପରେ ଫୁଟିଗଲେ କୋଶଳା ଶାଗ ଦେଇଦେଇକି ଏଇଟା ଢଙ୍କେଇ ଦେବା। ସବୁ ପରିବାପତ୍ର ସିଝିଯିବ ଭଲସେ। ଲୁଣ ଦେଇଦେବା। ତାପରେ ପଛରେ ପୁଣି ଟିକେ ବଘାଡ଼ି ଦେବା। ଆଗେ ତ ସନ୍ତୁଳି ସବୁ କରିଛନ୍ତି, ପୁଣି ପଛରେ ଟିକେ ତାକୁ ବଘାଡ଼ି ଦେବା। ଏଇ ଦେଖନ୍ତୁ, ଶାଗ ପକାଇ ଦେଇକି ମଝିରେ ଢଙ୍କେଇ ଦେଇଥିଲି, ଶାଗ ବି ହେଇଗଲାଣି। ଆଉ ଟିକେ ସମୟ ହେଇଗଲେ, ଆଉ ଟିକେ ଟିକେ, ଆଉ ଟିକେ ହଉ, ଟିକେ ମିକ୍ସ ହେଇଗଲେ ଭଲସେ ତାକୁ ଦେଖନ୍ତୁ, ଏଇଠି ଗୋଟେ ଛୁଙ୍କ ଦେବା ଆମେ, ତଡ଼କା ଛୁଙ୍କ। ଏଇ ଜିରା, ଲଙ୍କା ସବୁ ପକାଇକି ଅଦା ଛେଚା ଟିକେ, ତାକୁ ପୁଣି ଉପରେ ତାକୁ ଛୁଙ୍କିଦେବା। ବନିଗଲା ଆମର କୋଶଳା ଶାଗ ତରକାରୀ। ଏ ଦେଖନ୍ତୁ, ନେଇକି ତା ଭିତରେ ପୂରେଇଦେବା ସାଡୁକୁଣି। ଆଉ ତ ବଢ଼ିଆ। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ସାଧାର କେମିତି ଆଉ ରାନ୍ଧିବେ? ସାଧାର ଏମିତି ଆପଣ ରାନ୍ଧନ୍ତୁ, ଦେଖିବେ କି ଟେଷ୍ଟ। ତଡ଼କା ଦେଇ ଦେଇକି ତାକୁ ପୂରେଇଦେବା। ହେଇଗଲା ଆମର କୋଶଳା ଶାଗ କରି। ଏମିତି କରିକି ଖାଆନ୍ତୁ କାର୍ତ୍ତିକ ମାସରେ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣଙ୍କର ସବୁ ଆଉ ବାତ୍ୟା କ'ଣ ହେବ କହୁଛନ୍ତି, କ'ଣ ସବୁ କରୁଛନ୍ତି? ପରିବା ରେଟ୍ ତ ବହୁତ ବଢ଼େଇ ଦେଲେଣି, ଯାହାହେଲେ ତ କିଛି ଖାଇବାକୁ ପଡ଼ିବ, କ'ଣ କରିବା? ଆଜି ତ ସେଇ ଶାଗ ସବୁ ପକେଇକି ଶାଗ ଆଉ ବୁଟ ସବୁ ତରକାରୀ କରିଦେଇଛି। ଆଉ କାକୁଡ଼ି ଲେମ୍ବୁ, କାକୁଡ଼ି, ଲେମ୍ବୁ, ଲଙ୍କା ସାଲାଡ଼, ଏହାକୁ ଲଗେଇ ଆଜି ଆମର ଖିଆଯିବ। ନଡ଼ିଆ ଏଥିରେ ଟିକେ ପକେଇଲେ ଭଲ ଲାଗନ୍ତା। ଆମର କେହି ନଡ଼ିଆ ତରକାରୀ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେଥିପାଇଁ ମୁଁ ପକାଏନି। ବନିଗଲା। ଏ ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ବନିଗଲା ଆମର ଟେଷ୍ଟି ଟେଷ୍ଟି କୋଶଳା କରି। ଆପଣମାନେ ଏମିତି ଥରେ କରି ବନାଇକି ଦେଖନ୍ତୁ। ମୁଁ କେବେ କିଛି ମାନେ ଯେଉଁଟା ଭଲ ନ ଲାଗୁଛି ମୁଁ କହିବିନି। ଏଇଟା ବହୁତ ଟେଷ୍ଟି, ଆପଣ କରନ୍ତୁ। ଯେଉଁମାନେ ଭେଜିଟେରିଆନ୍ ଭଲ ପାଇବେ ଆଉ ଯେଉଁମାନେ କାର୍ତ୍ତିକ ମାସ କରୁଛନ୍ତି ବି କରିକି ଖାଆନ୍ତୁ। ବହୁତ ଟେଷ୍ଟି ଟେଷ୍ଟି ବନିଗଲା। ଏବେ ଆମେ କ'ଣ କରିବା? ଭାତଟାକୁ ଦେଖନ୍ତୁ, ବାଢ଼ିଦେଲି ସାଲାଡ଼, ଲେମ୍ବୁ ଲଙ୍କା, ଆମର କୋଶଳା କରି ସହିତ। ଆଜି ତ ରହିଲା, ଆଜିର ରେସିପି ଦେଖିଲେ, କାଲି ଆଉ ଗୋଟେ ନୂଆ ରେସିପି ଧରି ରହିଲି। ବାଏ, ନେକ୍ସଟ ଭ୍ଲଗ୍‌ରେ ଦେଖାଯିବ।